ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ସୋସିଆଲ ମିଡିଆ ପୋଷ୍ଟ ପାଇଁ ହୋଇପାରିବ ନି ଦମନମୂଳକ କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗ ମାମଲାର ପୋଲିସ ଏବଂ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। କହିଲେ, ନାଗରିକର ରହିଛି ସ୍ୱାଧୀନ ମତବ୍ୟକ୍ତର ଅଧିକାର, ଭାରତକୁ ମୁକ୍ତ ଦେଶ ରହିବାକୁ ଦିଅ। ହୋମୱାର୍କ ବିନା ଫିଲ୍ଡକୁ ଯାଇ ଫସୁଛନ୍ତି ନେତା, ଖାଲି ଶ୍ରୋତା ନୁହେଁ ପ୍ରଶ୍ନକର୍ତ୍ତା ସାଜି ଜନତା ଜବାବ ମାଗିବାରୁ ବାଲେଶ୍ୱରରେ ହଟହଟା ବିଜେଡି ନେତା ପ୍ରଭାତ ବିଶ୍ୱାଳ। ସେପଟେ କୁନା ତ୍ରିପାଠୀଙ୍କ ଟ୍ରାନ୍ସଫର୍ମର ଭାଷଣକୁ ନେଇ ବିବାଦ। କାହିଁକି ବେଲଗାମ ପିଆଜର ଦର କିଛି ମାସ ତଳେ କିଲୋ 3 ଟଙ୍କାରେ ବିକି ଆଜି 80 ଟଙ୍କାରେ କିଣୁଛି ଚାଷୀ। ସଂରକ୍ଷଣର ଭିତ୍ତିଭୂମି ବଢ଼ାଇବା ଦିଗରେ ନା ଅଛି ଉଦ୍ୟମ ନା ଚାଷୀକୁ ପ୍ରୋତ୍ସାହନ। ରାଜଧାନୀରେ ସବୁଜିମା ଭରା ଏକାମ୍ର କାନନ ଫାର୍ମ ଉଜାଡ଼ିବାକୁ ଚକ୍ରାନ୍ତ ଅଭିଯୋଗ। ଜିଏ ଡିପାର୍ଟମେଣ୍ଟକୁ 20 ଏକର ଜମି ଫେରାଇବାକୁ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ ଚିଠି ପରେ ଖୋଲିଲା ରହସ୍ୟ। ଅଟ୍ଟାଳିକା ନିର୍ମାଣ ଯୋଜନାକୁ ପରିବେଶବିତ୍ ଏବଂ ଅଞ୍ଚଳବାସୀଙ୍କ ବିରୋଧ। ଏଥର ମଧ୍ୟ ଖରିଫ ଧାନ ସଂଗ୍ରହ ପାଇଁ ଅଗ୍ରିମ ଟୋକନର ବ୍ୟବସ୍ଥା। ଯୋଗାଣ ବିଭାଗର ସୂଚନା, ସଂଗ୍ରହର 7 ଦିନ ପୂର୍ବରୁ ବାହାରିବ ଟୋକନ। ବିକ୍ରୟ କେନ୍ଦ୍ରରେ ନୋଟିସ୍ ସହିତ ଚାଷୀଙ୍କ ମୋବାଇଲକୁ ଯିବ ମେସେଜ। ପଶ୍ଚିମାଞ୍ଚଳ ଜିଲ୍ଲାରେ ନଭେମ୍ବର 15 ତାରିଖ ଭିତରେ ସଂଗ୍ରହ। ଏବଂ ହବିଷ୍ୟାଳୀଙ୍କୁ ଶ୍ରୀକ୍ଷେତ୍ର ନ ଆସିବାକୁ ପରାମର୍ଶ। କରୋନା ଆଶଙ୍କା ଥିବାରୁ କାର୍ତ୍ତିକରେ ଘରେ ବ୍ରତ ପାଳିବାକୁ ଅନୁରୋଧ କଲା ଜିଲ୍ଲା ପ୍ରଶାସନ। ସେପଟେ ନାଗାର୍ଜୁନ ବେଶ ନୀତି ନିର୍ଘଣ୍ଟକୁ ମିଳିଲା ଅନୁମୋଦନ, ସାଧାରଣ ଦର୍ଶନ ମନା। ନିଜ ରେଖା ଅତିକ୍ରମ କର ନାହିଁ, ଭାରତକୁ ଏକ ମୁକ୍ତ ଦେଶରେ ଭାବରେ ରହିବାକୁ ଦିଅ। ସୋସିଆଲ ମିଡିଆରେ ସରକାରଙ୍କ ସମାଲୋଚନାମୂଳକ ଏକ ପୋଷ୍ଟ ପାଇଁ ଜଣେ ନାଗରିକ ପ୍ରତି ପୋଲିସର ଦମନମୂଳକ କାର୍ଯ୍ୟାନୁଷ୍ଠାନର ଭର୍ତ୍ସନା କରି ପଶ୍ଚିମବଙ୍ଗ ସରକାର ଏବଂ କୋଲକାତା ପୋଲିସକୁ ଏହି ମର୍ମରେ କଡ଼ା ସନ୍ଦେଶ ଦେଇଛନ୍ତି ଦେଶର ସର୍ବୋଚ୍ଚ କୋର୍ଟ। ଏହିଭଳି ଟ୍ରେଣ୍ଡକୁ ଖତରନାକ ବୋଲି କହି ଏଥିରୁ ନିବୃତ୍ତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ, ଯାହା ପୁରା ଦେଶରେ ଏହିଭଳି ଗତିବିଧି ଉପରେ ରୋକ ଲଗାଇବାକୁ ଆଶା ସଞ୍ଚାର କରିଛି।
କରୋନା କାଳରେ ପୋଲିସର ଦମନ ଲୀଳାକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା, ରାଜ୍ୟ ସରକାରମାନଙ୍କୁ କଡ଼ା ସନ୍ଦେଶ। ଲକ୍ଷ୍ମଣ ରେଖା ଲଙ୍ଘନୀ, ସୀମା ଭିତରେ ରୁହ, ଭାରତକୁ ସ୍ୱାଧୀନ ଦେଶ ଭାବେ ରହିବାକୁ ଦିଅ। ପଶ୍ଚିମବଙ୍ଗର ଏକ ମାମଲାରେ ନାଗରିକର ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାରକୁ ସୁରକ୍ଷା ଦେବାକୁ ଯାଇ ଏଭଳି କଡ଼ା ଟିପ୍ପଣୀ ରଖିଛନ୍ତି କୋର୍ଟ। ମାମଲାଟି ଏହିପରି। ଦିଲ୍ଲୀର ଜଣେ ମହିଳା କରୋନା କାଳରେ କୋଲକାତାରେ ସାମାଜିକ ଦୂରତ୍ୱ ନିୟମକୁ ଉଲ୍ଲଂଘନ କରୁଥିବାର ଏକ ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରି ମମତା ସରକାରଙ୍କ ବିରୋଧରେ କିଛି ସମାଲୋଚନାମୂଳକ ମନ୍ତବ୍ୟ ଦେଇଥିଲେ, ଯେଉଁଥିପାଇଁ କୋଲକାତା ପୋଲିସ ସମ୍ପୃକ୍ତ ମହିଳାଙ୍କ ବିରୋଧରେ ଏକ ନିର୍ଦ୍ଦିଷ୍ଟ ସମୁଦାୟ ବିରୋଧରେ ଘୃଣାର ପ୍ରସାର କରୁଥିବା ଅଭିଯୋଗରେ ମାମଲା ରୁଜୁ କରିବା ସହ ଜେରା ପାଇଁ କୋଲକାତା ଆସିବାକୁ ତାଙ୍କୁ ବାରମ୍ବାର ସମନ କରିଥିଲା, ଯାହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ସମ୍ପୃକ୍ତ ମହିଳା। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ପୋଲିସର ଏଭଳି ଆକ୍ରୋଶମୂଳକ ପଦକ୍ଷେପର କଡ଼ା ଭର୍ତ୍ସନା କରି କହିଛନ୍ତି, ଆମେ ସୋସିଆଲ ମିଡିଆ ପୋଷ୍ଟରେ ସରକାରଙ୍କ ସମାଲୋଚନା କରୁଥିବା ନାଗରିକଙ୍କୁ ଦେଶର ଗୋଟିଏ କୋଣରୁ ଆର କୋଣକୁ ଟଣେଇ ପାରିବୁନି। ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାରର ସୁରକ୍ଷା ପାଇଁ ହିଁ ସୁପ୍ରିମକୋର୍ଟ ରହିଛି। ସାଧାରଣ ନାଗରିକଙ୍କୁ ରାଜ୍ୟ ସରକାର ହଇରାଣ ନ କରନ୍ତୁ, ଏହା ସୁନିଶ୍ଚିତ କରିବାକୁ ସମ୍ବିଧାନ ହିଁ ସୁପ୍ରିମକୋର୍ଟକୁ ତିଆରି କରିଛି। ମହାମାରୀକୁ ଠିକଣା ଢଙ୍ଗରେ ପରିଚାଳନା କରାଯାଇ ପାରୁନଥିବାର ଏକ ପୋଷ୍ଟ ପାଇଁ ଜଣଙ୍କ ବିରୋଧରେ ଏଭଳି ମାମଲା ହୋଇପାରିବ ନାହିଁ। ଏପରିକି ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ଓକିଲ ମହିଳାଙ୍କୁ କୋଲକାତା ପୋଲିସ ସାମ୍ନାରେ ହାଜିର ପାଇଁ ବାରମ୍ବାର ଯୁକ୍ତି ରଖିବା ଉପରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ରଖି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଇନ୍ଦିରା ବାନାର୍ଜୀକୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଏପରି ଲାଗୁଛି କି ଯେମିତି ଆପଣ ସମ୍ପୃକ୍ତ ମହିଳାଙ୍କୁ ଚେତାଇ ଦେବାକୁ ଚାହୁଁଛନ୍ତି କି ସରକାରଙ୍କ ବିରୋଧରେ ଲେଖିବାର ସାହସ କିପରି ହେଲା। ଆମେ ତାଙ୍କୁ ସମନ ନାଁରେ ଦେଶର ଯେକୌଣସି କୋଣରୁ ବି ଘୋଷାଡ଼ି ପାରୁ। କାଲି କୋଲକାତା, ମୁମ୍ବାଇ, ମଣିପୁର ଓ ଚେନ୍ନାଇର ପୋଲିସ ଦେଶର ପ୍ରତି କୋଣରୁ ଲୋକଙ୍କୁ ସମନ ପଠାଇବେ। ଏଭଳି ସନ୍ଦେଶ ପାଇଁ ବାକ୍ ସ୍ୱାଧୀନତା ଚାହୁଁଛ, ଆମେ ତୁମକୁ ଶିକ୍ଷା ଦେବୁ। ଏହା ଭୟଙ୍କର ଟ୍ରେଣ୍ଡ।
जहां भी ऐसा कोई इशू होता है जहां सरकार अपनी पावर का मिसयूज करती है, पुलिस पावर का मिसयूज करती है to suppress freedom of speech, Supreme Court बहुत प्रोएक्टिवली ऐसे मैटर्स में रिलीफ देता है सिटीजन्स को, सिटीजन्स के साथ खड़ा होता है और सरकार को उसकी जगह बताई जाती है, उसके काम की आप जो कर रहे हैं वो कैसे संविधान के विपरीत है।
କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟକୁ ଠିକ୍ ସ୍ୱୀକୃତି ଦେବା ପାଇଁ, ବିଶେଷ କରି ଆମ ମୌଳିକ ଅଧିକାରକୁ ଠିକ୍ ସ୍ୱୀକୃତି ଦେବା ପାଇଁ ସୁପ୍ରିମକୋର୍ଟ ବାଧ୍ୟ ହୋଇକରି ଏ ଘଟଣାଟି ଉପରେ ଇଣ୍ଟରଫିୟର କଲେ ଏବଂ ନିର୍ଦ୍ଦେଶ ଦେଲେ ଯେ ନାଇଁ, ଏଇଟା ଯେଉଁଟା କରୁଛ, ନୋଟିସ୍ ଦେଉଛ, କେସ୍ ରେଜିଷ୍ଟ୍ରେସନ କରୁଛ, ଏଇଟା ଠିକ୍ ହେଉନି, ତାଙ୍କର ଅଧିକାର ଭିତରେ ସେଇଟା ରହିଛି।
ବରିଷ୍ଠ ସାମ୍ବାଦିକଙ୍କ ମତରେ ସୁପ୍ରିମକୋର୍ଟଙ୍କ ଐତିହାସିକ ଟିପ୍ପଣୀ ସାଧାରଣ ନାଗରିକଙ୍କ ପାଇଁ ନୂଆ ବିଶ୍ୱାସ ସୃଷ୍ଟି କରିଛି। ସରକାର ଯଦି କୌଣସି ଭୁଲ ଭଟକା ନିଷ୍ପତ୍ତି ନିଅନ୍ତି ବା କୌଣସି ବ୍ୟକ୍ତିର ବାକ୍ ସ୍ୱାଧୀନତା ଏବଂ ଗଣମାଧ୍ୟମର କଣ୍ଠରୋଧ କରିବାକୁ ଚେଷ୍ଟା କରନ୍ତି, ତାହେଲେ ସେମାନଙ୍କ ପାଇଁ ଯେ ସୁପ୍ରିମକୋର୍ଟ ଅଛନ୍ତି, ଏହି ଭରସା ବଢ଼ିଛି ବୋଲି ମତ ପ୍ରକାଶ ପାଇଛି।
ଗୋଟେ ବ୍ୟକ୍ତିର ହଉ ବା ଗଣମାଧ୍ୟମର ହଉ କଣ୍ଠରୋଧ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସୁପ୍ରିମକୋର୍ଟ ତାକୁ ନିଶ୍ଚିତ ଭାବରେ ନାଗରିକର ଯେଉଁ ମୌଳିକ ଅଧିକାର ତାକୁ ଅପହୋଲ୍ଡ କରିବା ପାଇଁ ଆବଶ୍ୟକ ନିର୍ଦ୍ଦେଶ ଦେବେ ଏବଂ ପଦକ୍ଷେପ ନେବେ। ସତର୍କ ବାଣୀ ଭଳି କାମ ଦେବ ଏବଂ ସେମାନେ କରୋନାକୁ ଆଳ କରିକିରି ବ୍ୟକ୍ତି ସ୍ୱାଧୀନତାକୁ କ୍ଷୁଣ୍ଣ କଲା ଭଳି ଯେଉଁ ନିଷ୍ପତ୍ତି ନେଉଛନ୍ତି, ଲୋକଙ୍କର କଣ୍ଠରୋଧ କରିବା ପାଇଁ ଯେଉଁଭଳି ନିଷ୍ପତ୍ତି ସବୁ ନେଉଛନ୍ତି, ବିଭିନ୍ନ ସମୟରେ ପୋଲିସ ଆକ୍ସନ୍ କରୁଛନ୍ତି, ସେଇଟା କରିବାରୁ କ୍ଷାନ୍ତ ହେବେ ବୋଲି ମୁଁ ଆଶା କରିବି।
ଭୁବନେଶ୍ୱରରୁ ବଳରାମ ମହାନ୍ତି, କଟକରୁ ଗୌତମ ପଣ୍ଡା ଓ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ହୋମୱାର୍କ ନଥାଇ ଫିଲ୍ଡକୁ ଗଲେ ଫସିଯିବାର ଭୟ। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର ମାହୋଲ ଜମୁଥିବା ବେଳେ ଏବେ ଖାଲି ନୀରବ ଶ୍ରୋତା ନୁହେଁ, ପ୍ରଶ୍ନକର୍ତ୍ତାର ଭୂମିକା ନିଭାଉଛନ୍ତି ସଚେତନ ଭୋଟର। ଭରା ସଭାରେ ନେତାଏ ସବୁକିଛି ଦେବା ଲାଗି ପ୍ରତିଶ୍ରୁତି ଅଜାଡ଼ୁଥିବା ବେଳେ ପାଲଟା ପ୍ରଶ୍ନ ବାଣରେ ପୋତୁଛନ୍ତି ଜନତା। ଗଲା କିଛି ଦିନରେ ନେତାଙ୍କୁ ଏଭଳି କାଉଣ୍ଟର ଘଟଣାର ଭିଡିଓକୁ ନେଇ ଖୁବ୍ ଚର୍ଚ୍ଚା ବି ହେଉଛି। 2 ଦିନ ତଳେ ବିଜେଡି ନେତା ପ୍ରଭାତ ବିଶ୍ୱାଳ ଏଭଳି ପରିସ୍ଥିତିର ସାମ୍ନା କରି ବଡ଼ ହଟହଟା ହେଲେ।
ବାଲେଶ୍ୱରରେ ଗୋଟେ ଛୁଞ୍ଚି କାରଖାନା କରିଛନ୍ତି କି? ନିଯୁକ୍ତି ଦେଇଛନ୍ତି କି? ଛାତିରେ ହାତ ରଖିକି କୁହନ୍ତୁ, କେତେ ଜଣଙ୍କୁ, କେତେଟା ଯୁବକକୁ ଆପଣ ନିଯୁକ୍ତି ଦେଇଛନ୍ତି 21 ବର୍ଷରେ?
ଭୋଟ ପୂର୍ବ ପ୍ରଚାର ବେଳେ ଜନତାଙ୍କୁ ମିଠା ମିଠା ପ୍ରତିଶ୍ରୁତି ଦେଇଥିବା ନେତାଙ୍କୁ ଜନତାଙ୍କ ପାଲଟା ପ୍ରଶ୍ନବାଣ। 21 ବର୍ଷରେ ବାଲେଶ୍ୱର ପାଇଁ କରିଛ କ'ଣ? ନିଯୁକ୍ତି ଦେଇଛ କେତେ? କାହିଁକି ବନ୍ଦ ହେଲା ବିର୍ଲା ଟାୟାର? 2 ଦିନ ତଳେ ବିଜେଡି ନେତା ପ୍ରଭାତ ବିଶ୍ୱାଳ 9 ନମ୍ବର ୱାର୍ଡରେ ଭୋଟରଙ୍କୁ ମନାଉଥିବା ବେଳେ ତାଙ୍କୁ ଏମିତି ଅତର୍କିତ ପ୍ରଶ୍ନବାଣରେ ଘାଇଲା କରିଥିଲେ ଜନତା।
ନିଯୁକ୍ତି ଦେଇଛି ଯୁବକ? ବିର୍ଲା ଟାୟାର କାହିଁକି ବନ୍ଦ ଅଛି? 5000 ବିର୍ଲା ଅନ୍ନ ପେଟକୁ ଯାଉଥିଲା 5000 ପରିବାର, କାହିଁକି ବନ୍ଦ?
ଶୁଣ ବାପା, ମୋ କଥା ଯୋଉଟା କହୁଛି, ଏଇ ମା ମାନେ
ଚଳିତ ଉପନିର୍ବାଚନ ପ୍ରଚାର ବେଳେ କିଛି ଦିନ ତଳେ ସଦର ବ୍ଲକ ବୁଆଣଠାରେ ବିଜେଡି ନେତା ଅରୁଣ ଦେ ମଧ୍ୟ ଅନୁରୂପ ହଟହଟାର ଶିକାର ହୋଇଥିଲେ। ସଭାରେ ଭାଷଣ ଦେବାବେଳେ ସମୂହ ନାରା ଦେଇ ମହିଳା ଭୋଟର କହିଥିଲେ, ଗାଁରେ ମଦ ବନ୍ଦ କର, ତାପରେ ଭୋଟ। ସେହିପରି ଜନତା ଜନାର୍ଦ୍ଦନଙ୍କ ପାଲଟା ପ୍ରଶ୍ନବାଣରେ ଘାଇଲା ହୋଇଥିଲେ ସ୍ଥାନୀୟ ପାତ୍ରପଡ଼ାକୁ ନିର୍ବାଚନ ପ୍ରଚାରରେ ଯାଇଥିବା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ।
ଭୋଟ ବେଳେ ତ ସମସ୍ତେ କହୁଛେ, ଭୋଟ ସରିଲେ ଆଉ କେହି କିଛି ପଚାରିବନି ନା, କେହି ପଚାରୁନାହାନ୍ତି।
ଆମେ ବାଲେଶ୍ୱର ଭୋଟର ହିସାବରେ ପଚାରୁଛୁ କ୍ୱେଶ୍ଚେନ୍ ତାଙ୍କୁ କି ତମେ ବିକାଶ କଣ କରୁଛ ବାଲେଶ୍ୱରରେ, ଆଉ ଗୋଟେ କିଛି କଳକାରଖାନା କଣ କରୁଛ, କେତେ ପିଲାଙ୍କୁ ନିଯୁକ୍ତି ଦେଇଛ, ରାସ୍ତା ଦେଖ, ନାଳ ନର୍ଦ୍ଦମା ଦେଖ ଯୋଉ ଅବସ୍ଥାରେ ପଡିଛି। ଆମେ ତାକୁ ନେଇ କ୍ୱେଶ୍ଚେନ୍ କଲୁ, ସେ ଉତ୍ତର ଦେଇପାରିଲେ ନାହିଁ।
2 ଦିନ ତଳେ ସନ୍ଧ୍ୟାରେ ଜଣେ ଯୁବକ, ସେ ଭାରି ଖୁସିରେ ଥିଲେ। ସମସ୍ତେ ଯେଉଁମାନେ ବସିଥିଲେ ଜାଣିଛନ୍ତି, ଯେଉଁମାନେ କହୁଥିଲେ କୌଣସି ନା କୌଣସି ରାଜନୈତିକ ଦଳର ଆସି ପହଞ୍ଚିଥିଲେ। ମୁଁ ଯେଉଁ ଉତ୍ତର ଦେଲି, ସେ ଆମେ ତ ଉତ୍ତର ଦେଲୁ, ସେ ସାଙ୍ଗେ ସାଙ୍ଗେ ଯେଉଁ ମା ମାନେ ଯେଉଁ ପ୍ରକାର ହେଲେ ସେଠି, ସେ ଛାଁକୁ ଛାଁ ପଳେଇଥିଲେ।
ଏବେ ନଜର ପକାନ୍ତୁ ପ୍ରଚାର ମଇଦାନ ଉପରେ। କରୋନା ପାଇଁ ରାଜ୍ୟରେ ସମସ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ ବନ୍ଦ ଥିଲେ ବି ପ୍ରଚାର ବେଳେ କିନ୍ତୁ ଚୁଲିକି ଯାଇଛି ଏସବୁ ନିୟମ। ଭୋଟରଙ୍କୁ ମନାଇବାକୁ ବାଲେଶ୍ୱର ସାର୍ଥା ପଞ୍ଚାୟତରେ ବିଜେଡି ପକ୍ଷରୁ ଆୟୋଜିତ ହୋଇଥିଲା ଏଭଳି ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ, ଯେଉଁଥିରେ ଖାଲି ଜନତା ନୁହନ୍ତି, ନେତା ମଧ୍ୟ ଝୁମି ଉଠିଥିଲେ ସଙ୍ଗୀତର ତାଳେ ତାଳେ। କାର୍ଯ୍ୟକ୍ରମରେ ଲୋକସଂଖ୍ୟା ଓ ବସିବା ବ୍ୟବସ୍ଥାକୁ ଦେଖିଲେ ମନେ ହେଉଥିଲା ଯେମିତି ସାମାଜିକ ଦୂରତା ନିୟମର ମୃତ୍ୟୁ ହୋଇସାରିଛି।
ଗୋଟେ ପଟେ କହୁଛନ୍ତି କରୋନା ମହାମାରୀ ଯୋଗୁଁ ମୁଁ ନିଜେ ନବୀନ ନିବାସରୁ ବାହାରିବିନି, ଲୋକଙ୍କ ସାଙ୍ଗେ ମିଶିବିନି, ଭର୍ଚୁଆଲ ରାଲି କରିବି। ଆଉ ଗୋଟେ ପଟେ ଦଳୀୟ ଲୋକଙ୍କୁ ଲଗେଇକିରି ନାଚ ଗୀତର ଆସର ଜମେଇଛନ୍ତି। ଇଏ ଗୋଟେ ଅତ୍ୟନ୍ତ ଦାୟିତ୍ୱହୀନ ସରକାରର କାର୍ଯ୍ୟକଳାପ।
କେହି ବିପଦରେ ନ ପଡ଼ନ୍ତୁ ବୋଲି ଭର୍ଚୁଆଲ ସଭା କଲେ, ଏ ନାଚ ଗୀତ ଆସର କେମିତି ହେଉଛି?
ଏ ନାଚ ଗୀତ ନୁହଁ, ବିଜୁ ଜନତା ଦଳ ନିଜ କ୍ୟାସେଟଟା ବାହାରୁଛନ୍ତି। ଆମର ଅନ୍ୟ କୋଉ ଗୀତ ଏଠି କେହି ବୋଲି ନାହିଁ। ବିଜୁ ଜନତା ଦଳ ନିର୍ବାଚନ କ୍ୟାସେଟ୍ ଅଛି, ସେ କ୍ୟାସେଟ୍।
ଏପଟେ ତିର୍ତ୍ତୋଲ ଉପନିର୍ବାଚନ ତାତି ବେଳେ ଜଗତସିଂହପୁର ବିରିଡ଼ି ଥାନା ମଧ୍ୟ ଶାସନରେ ଗତକାଲି ରାତିରେ କିଛି ଲୋକ ଭୋଜି ଆୟୋଜନ କରୁଥିବା ଖବର ପାଇ ଚଢ଼ାଉ କରିଥିଲା ଫ୍ଲାଇଂ ସ୍କ୍ୱାଡ୍।
ତେବେ ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ କରିଥିଲେ ସ୍ଥାନୀୟ ଲୋକମାନେ। ଲୋକଙ୍କ ଆକ୍ରମଣରେ 4 ଜଣ କର୍ମଚାରୀ ଆହତ ହେବା ପରେ ସ୍କ୍ୱାଡ୍ ପକ୍ଷରୁ ବିରିଡ଼ି ଥାନାରେ ଏତଲା ଦିଆଯାଇଛି।
ପରବର୍ତ୍ତୀ ଅବସ୍ଥାରେ ସେ ରିପୋର୍ଟ ଦେଇଛନ୍ତି, ଗୋଟେ କେସ୍ ହେଇଛି, ଆମେ ତାକୁ ଯଥାଶୀଘ୍ର ଆରେଷ୍ଟ କରିବୁ, କାରଣ ଇଲେକ୍ସନ ସମୟରେ ଏମିତି ହୁଲିଗାନିଜମ କି ବରଦାସ୍ତ କରାଯିବନି। ଯଥାଶୀଘ୍ର ଆମେ ଷ୍ଟ୍ରିଙ୍ଗେଣ୍ଟ ଆକ୍ସନ ନେବୁ ଯେଉଁମାନେ ଏମିତିଆ ଇଏ କାମ କରୁଛନ୍ତି।
Bureau report, ଓଟିଭି।
Baleswar ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜୋରଦାର ହୋଇଛି ତିନି ପ୍ରମୁଖ ଦଳର ପ୍ରଚାର। ବିଜେଡି ପାଇଁ ଆଜି ସଭାପତି ନବୀନ ପଟ୍ଟନାୟକ ଭର୍ଚୁଆଲ ରାଲି କରି ଭୋଟରଙ୍କୁ ଆକର୍ଷିତ କରିଥିଲେ। ବାଲେଶ୍ୱର ଟାଉନର ଦୁଇଟି ସ୍ଥାନରେ ଆୟୋଜିତ ହୋଇଥିଲା ନବୀନଙ୍କ ଭର୍ଚୁଆଲ ରାଲି। ଏଥିରେ ବାଲେଶ୍ୱରର ବିକାଶ ପାଇଁ ବାର୍ତ୍ତା ଦେଇଥିଲେ ଏବଂ ସେହିଭଳି ଦଳର ବହୁ ମନ୍ତ୍ରୀ, ବିଧାୟକ ଏବଂ ପ୍ରମୁଖ ନେତା ମଧ୍ୟ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଭାରତୀୟ ଜନତା ପାର୍ଟି ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ପ୍ରକାଶ ମିଶ୍ର, ରଘୁନାଥ ମହାନ୍ତି ପ୍ରମୁଖ ବିଭିନ୍ନ ଅଞ୍ଚଳ ବୁଲିଥିଲେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ସେପଟେ କଂଗ୍ରେସ ପକ୍ଷରୁ ଦଳର ବରିଷ୍ଠ ନେତା ସୁର ରାଉତରାୟ ରୂପସା ଅଞ୍ଚଳକୁ ଯାଇ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ପାଇଁ ଜଲିଉଡ୍ ଅଭିନେତ୍ରୀ ରାଣୀ ପଣ୍ଡା ଆଜି ପୁଣି ବାଲେଶ୍ୱର ଯିବା ସହିତ ବେଣୁ ମଉସାଙ୍କର କେଟିଲ ଚିହ୍ନରେ ମୋହର ମାରିବାକୁ ଭୋଟରଙ୍କୁ ନିବେଦନ କରିଥିଲେ। ସେପଟେ ତିର୍ତ୍ତୋଲରେ ମଧ୍ୟ ଜମୁଛି ତିନି ଦଳର ପ୍ରଚାର ଅଭିଯାନ। ଏଠାରେ ଆଜି କଂଗ୍ରେସ ପ୍ରାର୍ଥୀଙ୍କ ଲାଗି ପ୍ରଚାର ପାଇଁ ପ୍ରସାଦ ହରିଚନ୍ଦନ, ଚିରଞ୍ଜୀବ ବିଶ୍ୱାଳ, ପଞ୍ଚାନନ କାନୁନଗୋ, ସତ୍ୟ ନାୟକ ପ୍ରମୁଖ ମଇଦାନକୁ ଓହ୍ଲାଇଥିଲେ।
କରୋନା ଦୂର ହେବା ପରେ ମୁଁ ବାଲେଶ୍ୱର ଆସିବି ଓ ଆପଣମାନଙ୍କୁ ଭେଟିବି। ବାଲେଶ୍ୱରର ବିକାଶ ପାଇଁ ବହୁତ ସୁଯୋଗ ରହିଛି। ବାଲେଶ୍ୱରର ବିକାଶକୁ ନେକ୍ସଟ ଲେଭେଲକୁ ନେବା ପାଇଁ ମୁଁ ଚାହେଁ।
ସବୁ ପ୍ରକାର ଯେଉଁ ସ୍କିମ୍ ଆସୁଛି କେନ୍ଦ୍ରରୁ, ତାକୁ ନିଜ ନାଁ କହିକିରି ସେମାନେ ଲୋକଙ୍କୁ ଭ୍ରାନ୍ତ ଧାରଣା ଦେଉଛନ୍ତି ଯେ ସେମାନେ ନିଜେ ବିକାଶ କରୁଛନ୍ତି ବୋଲି। ତା ହୁଏତ ସମୟ ବର୍ତ୍ତମାନ ଆସିଲାଣି, ଲୋକମାନେ ବୁଝିଲେଣି ଯେ ବିଜେଡ଼ିର ବିକାଶ ସହିତ କୌଣସି ସମ୍ବନ୍ଧ ନାହିଁ।
ବାଲେଶ୍ୱର ଉପନିର୍ବାଚନ ପ୍ରଚାର ବେଳେ ଭାଷଣକୁ ନେଇ ପୁଣି ବିବାଦ। ଏଥର ବିବାଦ ହୋଇଛି ବିଜେଡି ନେତା କୁନା ତ୍ରିପାଠୀଙ୍କର ବିଦ୍ୟୁତ୍ ଟ୍ରାନ୍ସଫର୍ମର ପ୍ରସଙ୍ଗକୁ ନେଇ। ଆଜି ବାଲେଶ୍ୱରରେ ଏକ ସଭାରେ କୁନା କହିଥିଲେ ଯେ ବିଜୁଳି ଶକ୍ତି ଭଳି ନବୀନ ବାବୁ ବିକାଶକୁ ସେଠାରୁ ପଠାଉଛନ୍ତି, ତେବେ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲେ ବିକାଶର ବିଜୁଳି କିପରି ପହଞ୍ଚିବ? ଖାଲି ସେତିକି ବି ନୁହେଁ, କିଛି ଦିନ ହେଲା ଏଠାରେ ଯେଉଁ ଟ୍ରାନ୍ସଫର୍ମର ବସିଥିଲେ ସେ କାମ କଲେନି ବୋଲି କୁନା କହିଥିଲେ। ତେବେ କୁନାଙ୍କ ଏଭଳି ଭାଷଣକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ବିଜେପି। ପୂର୍ବରୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ସୁଯୋଗ ମନ୍ତବ୍ୟକୁ ନେଇ ମଧ୍ୟ ତେଜିଥିଲା ରାଜନୀତି। ପୂର୍ବତନ ବିଧାୟକ ମଦନ ମୋହନ ଦତ୍ତଙ୍କ ମୃତ୍ୟୁ ଆମ ପାଇଁ ସୁଯୋଗ ସୃଷ୍ଟି କରିଥିବା କହିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ଏବେ କୁନା ତ୍ରିପାଠୀଙ୍କ ଟ୍ରାନ୍ସଫର୍ମର ଭାଷଣ ନୂଆ ବିବାଦ ସୃଷ୍ଟି କରିଛି। ଅପରପକ୍ଷେ ଏହି ଉଭୟ ଘଟଣାରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଟାଣିଛନ୍ତି ବିଜେପି ପ୍ରାର୍ଥୀଙ୍କ ମା। ମୁଖ୍ୟମନ୍ତ୍ରୀ ଏତେ ନିଷ୍ଠୁର ହୁଅନ୍ତୁନି ବୋଲି ସେ କହିଛନ୍ତି।
ଠିକ, ଆମର ବିଜୁଳି ଶକ୍ତି ବିକାଶ ନାଁରେ ନବୀନ ବାବୁ ସେଠୁ ପଠାଉଛନ୍ତି ହୀରାକୁଦ ଭଳିଆ। ଘରେ ବିକାଶ କେମିତି ହବ, ଅଞ୍ଚଳରେ ବିକାଶ କେମିତି ହବ, ଏଠି ସାର୍ଥାରେ ବିକାଶ କେମିତି ହବ? ଆମର ଟ୍ରାନ୍ସଫର୍ମର ଯଦି ପୋଡ଼ା ପଡ଼ିଗଲା ତାହେଲେ ସଫା ହେଇଯିବ କଥା। ଇଏ କିଛି ଦିନ ହେଲାଣି ଯୋଉ ଟ୍ରାନ୍ସଫର୍ମର ବସିଥିଲେ, ସିଏ ଟ୍ରାନ୍ସଫର୍ମର କାମ କଲେନି ବୋଲି ଭାଇ ଭଉଣୀମାନେ କଥାବାର୍ତ୍ତା ହଉଛନ୍ତି। ଏଇନେ ନବୀନ ବାବୁ କହିଲେ ଗୋଟେ ନୂଆ ଟ୍ରାନ୍ସଫର୍ମର ଦଉଛି, ଦେଖ ଭଲ କାମ କରିବ। ପରଖିକିରି ସ୍ୱରୂପ ଦାସକୁ ଟ୍ରାନ୍ସଫର୍ମର ହିସାବରେ ଏଠି ଦେଇଛନ୍ତି।
ଫେର ଜଣେ ମନ୍ତ୍ରୀ କହୁଛି ପୋଡ଼ା ଟ୍ରାନ୍ସଫର୍ମର। ମୋ ସ୍ୱାମୀ କଣ ସତରେ କଣ ପୋଡ଼ା ଟ୍ରାନ୍ସଫର୍ମର? ସେ କଣ ଲୋକଙ୍କ ହୃଦୟରେ କେବେ ବସି ନାହାନ୍ତି? ଲୋକଙ୍କର ସେବା କଣ କରିନାହାନ୍ତି? ଆଜି ମୁଁ ଗୋଟେ ସ୍ତ୍ରୀ ଘରୁ କେବେ ବାହାରେ ନାହିଁ। ଆଜି ଯେତେବେଳେ ବାହାରିଛି, panchayat to town, town to panchayat, ସମସ୍ତଙ୍କର ହୃଦୟରେ ବସିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ସେ ନିଶ୍ଚୟ ଗୋଟେ ସ୍ତ୍ରୀ ପ୍ରତି ସମବେଦନା ଜଣାଇବେ।
କଳାକାର କହିଲା ବେଳେ ତାଙ୍କର ଯୋଉ ପ୍ୟାରାଲେନ୍ସ ଦିଅନ୍ତି, ସେ କହନ୍ତି ଯେ ଯଦି ବିକାଶର ସମୁଦ୍ର ଆଜି ବିଜେଡି ହେଉଛି, ତାହେଲେ ତାର ଟ୍ରାନ୍ସଫର୍ମର ଗୁଡ଼ିକ ମଧ୍ୟ ତଳ ସ୍ତରରେ ସେ ସିମେଟ୍ରିରେ ହବା ଉଚିତ। ଉପରୁ ତଳ ଯାଏଁ ଆମର ଯୋଉ ସିମେଟ୍ରିଟା ଆସିବା କଥା, ସେଇଟା ସେ ତାଙ୍କ ଦୃଷ୍ଟିକୋଣରୁ ସେ କହିଲେ ଏବଂ ସେ କହିନାହାନ୍ତି ଯେ କୋଉ ଗାଁରେ ଯାଇ ଟ୍ରାନ୍ସଫର୍ମର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।